ଆପଣ ପରିଚୟ?
ରାଜେନ୍ଦ୍ର ମହାକୁଳ।
କ'ଣ ହେଇଛି? ଚାଉଳ କ'ଣ କେମିତି ଚୋରି ହେଇଛି ଗୋଦାମ?
ଆମେ କାଲି ରାତିର ଚାଉଳ ବିକ୍ରି କଲୁ ଆଉ 84 ବସ୍ତା ଚାଉଳ ଥିଲା। ଆଉ ସକାଳ ଆସି ବିକିବା ଦେଖିଲା ବେଳକୁ ଚାଉଳ ଆମର ଆଉ ବିକିବା 52 ବସ୍ତା ଅଛି, 34 ବସ୍ତା ଚାଉଳ ନାହିଁ। ଏଇଠି ଗାଡ଼ି ଲାଗିଛି, ସେ ଚାବି ଭଙ୍ଗା ଏଇଠି ପଡ଼ିଛି। ଚାବି ଭଙ୍ଗା ହେଇକି ଆମେ ଡାଇସ୍ ଭଙ୍ଗା ପଡ଼ିଛି ସେପଟକୁ। ଯେତେବେଳେ ଦେଖିଲୁ, ଯାଇ ପୋଲିସ ଏଫଆଇଆର୍ ଦେଲୁ। ପୋଲିସ ଆସିଥିଲେ, କାହାକୁ କିଛି କୁକୁର କେ ଜାଣିପାରିଲେନି। ଆଉ ପୁଣି ସଞ୍ଜବେଳେ ଯିବାକୁ ପଡ଼ିବ। ଏଇଆ କଥା।
ଚାବି ମିଳିଲା ନା?
ଚାବି, ହଁ, ଚାବି ସେ ସାଇଡ଼ରେ ପଡ଼ିଛି ଆଉ ଡାଇସ୍ ବି ପଡ଼ିଛି। ସେ ଯେଉଁଟା ଭାଙ୍ଗିଛନ୍ତି, ସେଟା ଚାବିଟା ସାଇଡ଼୍ ପଡ଼ିଛି ଆଉ ଡାଇସ୍ଟା ସେଠି ପଡ଼ିଛି।
କାହାକୁ ସନ୍ଦେହ ହେଉଛି?
ଆମେ ସନ୍ଦେହ ଦେଇଛୁ, ସେଟା କାହାକୁ ଦେଖିନାହୁଁ। ସନ୍ଦେହ ଦୁଇ ଜଣ ନାଁ ଦେଇଛୁ। ଏବେ ଆମେ ଏଇଠିକା ପିଲାଙ୍କୁ ଦେଇଛୁ ସନ୍ଦେହରେ।
ଚାଉଳ ଆପଣ ଡିଲର ନା ସବୁ କ'ଣ କେମିତି?
ନା, ଆମର ମୋ ଭଉଣୀ ନାଁର ଡିଲର, ମୁଁ ତ ଦାୟିତ୍ୱ ନେଇ ବୁଝାମଣା କରେ ଆଉ।
ସାର୍, ଆପଣ ପରିଚୟ?
ଆନନ୍ଦ ଚନ୍ଦ୍ର ଭାଇ।
ଏ ଯେଉଁ ଚୋରି ହେଇଛି, ଏ ବିଷୟରେ କ'ଣ କହିବେ?
ଚୋରି କାଲି ରାତିରେ କଣ୍ଟ୍ରୋଲର ଚୋରି ହେଇଛି 30-40 ବସ୍ତା।
କେତେ କେତେ ରାତି ହେବ ଅନୁମାନ?
ରାତି ଅନୁମାନ 1ଟା ଠାରୁ ସେମିତି।
ଥାନାରେ ଏଫଆଇଆର୍ ଦିଆହେଇଛି?
ହଁ, ଏଫଆଇଆର୍ ଦିଆହେଇଛି।
ଥାନା ବାଲା କ'ଣ କହିଲେ?
ଥାନା କ'ଣ ଆସିଲେ, କୁକୁର ଫୁକୁର ନେଇ ଆସିଲେ, ସେ ଇନକ୍ୱାରି କଲେ, କୌଣସି କିଛି ସନ୍ଧାନ ପାଇଲେନି, ଫେରିଗଲେ। ଆହୁରି ଚାରି ପାଞ୍ଚ ଜାଗା ଏଠି ବାବୁରିଆ ଆଉ ସାତଭଉଣୀ, ଫତପୁର ଆଉ କ'ଣ ସେଟା ମଙ୍ଗଳାପଦା ନା କ'ଣ କ୍ଷେତ୍ରବାସୀ ଚମ୍ପାରଣା, ଏଇଭଳି ଚୋରି କାଲି ରାତିରେ ଚାରି ପାଞ୍ଚ ଜାଗା ହେଇଛି।
ଚୋରି ହେବା ପାଇଁ କାହାକୁ ଦାୟୀ କରିବେ? ଏମିତି ମାନେ ଗୋଟେ ଏଇଟା ପୋଲିସର ଗୋଟେ ପାରିଆ ପଣିଆ ଉପରେ ପ୍ରଶ୍ନ ଆସୁନି ତ?
ପୋଲିସ ବାଲା ଚାହିଁଲେ କ'ଣ, ସେମିତି ଇନକ୍ୱାରି ଗୋଟେ କିଛି ନାହିଁ ଯେ ପୋଲିସ।